ଆଜି ଆନ୍ତର୍ଜାତିକ ମହିଳା ଦିବସ, ଆଉ ଏହି ମହିଳା ଦିବସକୁ ପାଳନ କରୁଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଶଙ୍ଖ ଭବନରେ ଆନ୍ତର୍ଜାତିକ ମହିଳା ଦିବସକୁ ପାଳନ କରିବା ପାଇଁ ବିଜୁ ଜନତା ଦଳର ଶହ ଶହ ମହିଳା କର୍ମୀମାନେ ଉପସ୍ଥିତ ଅଛନ୍ତି। ନିଜେ ପ୍ରମିଳା ମଲ୍ଲିକ ଉପସ୍ଥିତ ଅଛନ୍ତି। ଲେଖାଶ୍ରୀ ସାମନ୍ତଙ୍କ ଠାରୁ ଆରମ୍ଭ କରି ଅନେକ ବିଜୁ ଜନତା ଦଳର ମହିଳା କ୍ୟାଡରମାନେ ଉପସ୍ଥିତ ଅଛନ୍ତି ଏବଂ ମହିଳାମାନଙ୍କର ଗୁରୁତ୍ୱର କଥା, ମହିଳାମାନଙ୍କର ସଂଘର୍ଷର କଥା ମହିଳା ଦିବସରେ ଆଜି ଶଙ୍ଖ ଭବନରେ ଆଲୋଚନା ହେଉଛି। ଏବଂ ଅପରପକ୍ଷରେ ଦେଖିବାକୁ ଗଲେ ଆଜି ଭାରତୀୟ ଜନତା ପାର୍ଟି ମଧ୍ୟ ମହିଳା ଦିବସକୁ ପାଳନ କରୁଛି। ଆଉ ମହିଳା ଦିବସରେ କି ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ମହିଳାମାନଙ୍କୁ ଦେବାକୁ ଯାଉଛି ଏବଂ ଗୋଟେ ସଫଳତାର କାହାଣୀ ବର୍ଣ୍ଣନା କରାଯାଉଛି ମହିଳାମାନଙ୍କୁ ନେଇ। କିନ୍ତୁ ଯେଉଁ ସୁଭଦ୍ରା ଯୋଜନାର ପ୍ରଚାର ପ୍ରସାର କରାଯାଉଛି, ତାକୁ ମହିଳାମାନଙ୍କର ବିକାଶରେ ଲାଗୁଛି ବୋଲି ଭାରତୀୟ ଜନତା ପାର୍ଟି କହିଲା ବେଳେ ଆକୁ ପ୍ରମିଳା ମଲ୍ଲିକ, ଯେ ବରିଷ୍ଠ ନେତା ବିଜୁ ଜନତା ଦଳର, ସେ ତାକୁ କଟାକ୍ଷ କରିବାକୁ ପଛେଇ ନାହାନ୍ତି। ଏଇଭଳି ଭାବରେ ବାଦ ପ୍ରତିବାଦ ଭିତରେ ଆଜି ଭାରତୀୟ ଜନତା ପାର୍ଟି, ବିଜେପି ଏବଂ ବିଜୁ ଜନତା ଦଳ ଉଭୟ ପାଳନ କରୁଛନ୍ତି ଆନ୍ତର୍ଜାତିକ ମହିଳା ଦିବସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହିତ ଶୁଭ୍ରାଂଶୁ ସାହୁ, ଆର୍ ନ୍ୟୁଜ୍ ଓଡ଼ିଶା।